ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ପାଟକୁରାରେ ପୁଣି ଥରେ ଶଙ୍ଖନାଦ। ପାଟକୁରା ବିଧାନସଭା ନିର୍ବାଚନରେ ବାଜି ମାରିଛି ବିଜେଡି। ଶାସକ ଦଳର ସାବିତ୍ରୀ ଅଗ୍ରୱାଲ 17,000ରୁ ଅଧିକ ଭୋଟରେ ବିଜେପିର ବିଜୟ ମହାପାତ୍ରଙ୍କୁ ହରାଇଛନ୍ତି। କଂଗ୍ରେସର ଜୟନ୍ତ ମହାନ୍ତିଙ୍କୁ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। 2004 ମସିହାରୁ ବିଜେଡି ହାତରେ ରହିଛି ପାଟକୁରା ଆସନ। ଏଥର ବି ବିଜେଡି ଦଖଲକୁ ଯାଇଛି ପାଟକୁରା। ସେଠାରେ ପଦ୍ମ ଫୁଟାଇବା ପାଇଁ ବିଫଳ ହୋଇଛି ବିଜେପିର ଉଦ୍ୟମ। ସେପରି ପାଟକୁରାବାସୀଙ୍କ ଆସ୍ଥା ଜିତିପାରିନାହିଁ ହାତ।
ପାଟକୁରାରେ ବିଜୁ ଜନତା ଦଳର ବାଜିମାତ। ପାଟକୁରା ବାଜି ଜିତିଲେ ସାବିତ୍ରୀ ଅଗ୍ରୱାଲ, ହାରିଗଲେ ବିଜେପିର ବିଜୟ ମହାପାତ୍ର। ଅମାନତ ହରାଇଲେ କଂଗ୍ରେସର ଜୟନ୍ତ ମହାନ୍ତି। ସକ୍ସେସ୍ ହେଲା ବିଜେଡିର ମିଶନ ପାଟକୁରା। ପାଟକୁରାରେ ପୁଣି ଥରେ ଶୁଭିଲା ଶଙ୍ଖନାଦ। ପାଟକୁରା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ଜୋରଦାର ବିଜୟ। ପୁଣି ଥରେ ଶଙ୍ଖ ଉପରେ ଆସ୍ଥା ପ୍ରକଟ କରିଛନ୍ତି ପାଟକୁରା ଭୋଟର। ଏମଏଲଏ ନିର୍ବାଚନରେ ବାଜି ମାରିଛନ୍ତି ବିଜେଡିର ସାବିତ୍ରୀ ଅଗ୍ରୱାଲ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପିର ବିଜୟ ମହାପାତ୍ରଙ୍କୁ 17,920 ଭୋଟରେ ପରାସ୍ତ କରିଛନ୍ତି ବିଜେଡିର ସାବିତ୍ରୀ ଅଗ୍ରୱାଲ। ବିଜେଡିର ବିଜୟ ଉତ୍ସବ ପାଳନ କରିଛନ୍ତି ଭୋଟର। ବାଣ ଫୁଟାଇ ମିଠା ଖୁଆଇ ଖୁସି ମନାଇଛନ୍ତି ବିଜେଡି ନେତା ଓ କର୍ମୀ। ବିଜୁ ଜନତା ଦଳର ସାବିତ୍ରୀ ଅଗ୍ରୱାଲ 96,017 ଭୋଟ ପାଇଥିବା ବେଳେ ବିଜୟ ମହାପାତ୍ରଙ୍କୁ ମିଳିଥିଲା 78,097 ଭୋଟ। ସେପଟେ ତୃତୀୟରେ ରହିଥିଲେ କଂଗ୍ରେସର ଜୟନ୍ତ ମହାନ୍ତି। ମାତ୍ର 2104 ଖଣ୍ଡ ଭୋଟ ପାଇଛନ୍ତି ଜୟନ୍ତ। 2004 ମସିହାରୁ ବିଜେଡି ହାତରେ ରହିଛି ପାଟକୁରା ଆସନ। ଏଥର ବି ପାଟକୁରା ବିଜେଡି ଦଖଲକୁ ଯାଇଛି। ସେଠାରେ ପଦ୍ମ ଫୁଟାଇବା ପାଇଁ ବିଜେପିର ଉଦ୍ୟମ ବିଫଳ ହୋଇଛି। ଧୂଳିସାତ ହୋଇଛି ବିଜୟଙ୍କ ବିଜୟ ସ୍ୱପ୍ନ। ସେହିପରି ପାଟକୁରାବାସୀଙ୍କ ଆସ୍ଥା ଜିତିପାରିନାହିଁ ହାତ। ଅମାନତ ହରାଇଛନ୍ତି ଜୟନ୍ତ।
ଲକ୍ଷ୍ମଣ ଜୀଙ୍କ କୃପାରୁ ମୁଁ ଆଜି ଏ ନିର୍ବାଚନ ରଣକ୍ଷେତ୍ରକୁ ପାର କରିଥିବାରୁ ମୁଁ ବହୁତ ଖୁସି ଅଛି। ଶ୍ରେୟ ପ୍ରଥମେ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ମୋତେ ଉପରେ ଭରସା କରି ମୋତେ ଦାୟିତ୍ୱ ଦେଲେ।
ଏ ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଆଶ୍ଚର୍ଯ୍ୟଜନକ ଫଳ ପ୍ରକାଶ ପାଇଛି, କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ହେବ। ଲୋକମତ ସେଠି ଭିନ୍ନ ଥିଲା, ବାତାବରଣ ବି ଭିନ୍ନ ଥିଲା। ଯେଉଁମାନେ ଯାଉଥିଲେ ସେମାନେ ବି ସମସ୍ତେ ଜାଣିଛନ୍ତି। କିନ୍ତୁ କ'ଣ ପାଇଁ ଏଭଳି ଘଟଣା ଘଟିଲା ତାକୁ ଅନୁଧ୍ୟାନ କଲା ପରେ ହିଁ କହିହେବ।
ଏହି ପରାଜୟକୁ ମୁଁ ନମ୍ରତାର ସହିତ ନତମସ୍ତକ ହୋଇ ସ୍ୱୀକାର କରୁଛି। ଜନସାଧାରଣଙ୍କର ସମସ୍ତ ଦୋଷକୁ ମୁଁ ନିଜ ମୁଣ୍ଡ ଓ କାନ୍ଧ ଉପରେ ନେଉଛି। I am shocked. ଏଭଳି ରେଜଲ୍ଟ ଦ୍ୱାରା କ'ଣ ହେଇଛି ତାକୁ ମୁଁ ସମୀକ୍ଷା କରିବି।
2004ରୁ ବିଜେଡି କବ୍ଜାରେ ରହିଛି ପାଟକୁରା। 2004 ନିର୍ବାଚନରେ ଓଜେପିର ବିଜୟ ମହାପାତ୍ରଙ୍କୁ ମାତ୍ ଦେଇଥିଲେ ବିଜେଡିର ଅତନୁ ସବ୍ୟସାଚୀ ନାୟକ। ଅତନୁ 62,769 ଭୋଟ ପାଇଥିବା ବେଳେ ବିଜୟ ପାଇଥିଲେ 59,914 ଭୋଟ। 2009ରେ ବିଜେଡିର ବେଦପ୍ରକାଶ ଅଗ୍ରୱାଲ 71,425 ଭୋଟ ପାଇଥିବା ବେଳେ ବିଜେପିର ବିଜୟ ମହାପାତ୍ର ପାଇଥିଲେ 44,990 ଭୋଟ ଏବଂ କଂଗ୍ରେସର ନାରାୟଣ ପ୍ରସାଦ ସ୍ୱାଇଁଙ୍କୁ ମିଳିଥିଲା 26,131 ଭୋଟ। 2014ରେ 89,853 ଭୋଟ ପାଇ ଜିତିଥିଲେ ବିଜେଡିର ବେଦପ୍ରକାଶ ଅଗ୍ରୱାଲ। କଂଗ୍ରେସର ଜୟନ୍ତ ମହାନ୍ତିଙ୍କୁ ମିଳିଥିଲା 42,138 ଭୋଟ ଏବଂ 21,588 ଭୋଟ ପାଇଥିଲେ ବିଜେପିର ମାନସ ରଞ୍ଜନ ମହାନ୍ତି। ସେପଟେ 2019ରେ ପାଟକୁରା ସଂସଦୀୟ କ୍ଷେତ୍ର ପାଇଁ ହୋଇଥିବା ନିର୍ବାଚନରେ ବିଜେଡିର ଅନୁଭବ ମହାନ୍ତି ପାଇଥିଲେ 85,000ରୁ ଅଧିକ ଭୋଟ ଏବଂ ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ ମିଳିଥିଲା 78,000ରୁ ଅଧିକ ଭୋଟ। ପାଟକୁରାରେ ବିଜେଡି ଏବଂ ବିଜେପି ମଧ୍ୟରେ ଭୋଟ ବ୍ୟବଧାନ ପ୍ରାୟ 7,000 ଥିବାବେଳେ ବିଧାନସଭା ନିର୍ବାଚନରେ ବିଜେଡି ଶକ୍ତି ବୃଦ୍ଧି କରି ଭୋଟ ବ୍ୟବଧାନକୁ ପ୍ରାୟ 18,000କୁ ବଢ଼ାଇଛି। ହେଲେ ବିଜେଡିର ବିଜୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରାଜିତ ଦଳ।
ସରକାରୀ କଳ, ଅର୍ଥ ବଳ, ବାହୁବଳ ଏତେ ଆଗରେ ଆମେ ପରାଜିତ ହେଉଛୁ। ଜେନେରାଲ ହେଲେ କିଛିଟା 147 ଜାଗାରେ ଭାଗ ବିଭକ୍ତ ହେଉଛି, ନହେଲେ ଗୋଟିଏ ଜାଗାରେ ହେଲେ ସେମାନେ ଅତ୍ୟଧିକ ତାଙ୍କର ସରକାରୀ କଳର ପ୍ରୟୋଗ, ଅର୍ଥ ବଳରେ ସେମାନେ ବିଜୟୀ ହେଉଛନ୍ତି।
କିପରି ଭାବରେ ସେମାନେ କହୁଥିଲେ ଆମେ 30,000ରୁ ଉର୍ଦ୍ଧ୍ୱ ଭୋଟ, 30-35 ହଜାର ଉର୍ଦ୍ଧ୍ୱରୁ ଭୋଟ ଜିତିବୁ, ମାତ୍ର 17-18 ହଜାର ପାଖକୁ ଆସିଛି। ତା ଅର୍ଥ ସେମାନେ ଯେଉଁ ଆଶା ଆକାଂକ୍ଷା କରିଥିଲେ ଜିତିବା ପାଇଁ ଯେଉଁ ଭୋଟ ରେଟ୍ରେ, ତାହା ଜନସାଧାରଣ ଦେଇନାହାନ୍ତି।
ଫଳାଫଳ ଅପେକ୍ଷା 2 ମାସ ତଳର ଫଳାଫଳ ଅପେକ୍ଷା ଯେତେବେଳେ 3 ଗୁଣ ଭୋଟ ବ୍ୟବଧାନ ବଢ଼ିଛି, ଜିତିବାର ବ୍ୟବଧାନ ବଢ଼ିଛି, ତେଣୁ ଜନସାଧାରଣଙ୍କର ମନରେ ପରିବର୍ତ୍ତନ ହେଇଛି। ବିଧାନସଭା ଭୋଟ ଯେହେତୁ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଗୋଟିଏ ସିଟ୍ ଦେବୁ।
ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ଗତ ଏପ୍ରିଲ 29ରେ ପାଟକୁରା ନିର୍ବାଚନ ହେବାକୁ ଥିବାବେଳେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ଯୋଗୁଁ ମେ 19କୁ ଘୁଞ୍ଚିଥିଲା ନିର୍ବାଚନ। ତେବେ ମେ 3ରେ ବାତ୍ୟା ଫୋନି ଯୋଗୁଁ ନିର୍ବାଚନ ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିବା ପରେ ପୁଣି ଥରେ ସ୍ଥଗିତ ରହିଥିଲା ନିର୍ବାଚନ ଏବଂ ଶେଷରେ ଗତ 20 ତାରିଖରେ ହୋଇଥିଲା ପାଟକୁରା ମତଦାନ। ପାଟକୁରା ମଇଦାନରେ ଥିଲେ ମୋଟ 10 ଜଣ ପ୍ରାର୍ଥୀ ଏବଂ ମୋଟ 2,44,747 ଭୋଟରଙ୍କ ମଧ୍ୟରୁ 1,78,000ରୁ ଅଧିକ ଭୋଟର ମତାଧିକାର ସାବ୍ୟସ୍ତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଅଜେଶ ମଲ୍ଲିକ, ପାଟକୁରାରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମାନସ ମିଶ୍ର ଓ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପାଟକୁରା।